ଦେହରେ ଅସହ୍ୟ ଯନ୍ତ୍ରଣା ଭିତରେ କଣ୍ଠରୁ କିନ୍ତୁ ବାହାରୁଥିଲା ସୁମଧୁର ସ୍ୱର। କ୍ୟାନ୍ସରରେ ପୀଡ଼ିତ ହୋଇ କଷ୍ଟ ପାଉଥିଲେ, କିନ୍ତୁ ଜଗନ୍ନାଥଙ୍କ ନାଁ ଶୁଣିବା ମାତ୍ରେ ଷ୍ଟେଜ ଉପରକୁ ଧାଇଁ ଯାଉଥିଲେ ଭଜନ ଗାଇବା ପାଇଁ। ଆଉ ଯେଉଁ ଭଜନ ଶୁଣିବା ପାଇଁ ଓଡ଼ିଶାର ଶହ ଶହ ଶ୍ରଦ୍ଧାଳୁ ଅପେକ୍ଷା କରି ବସିଥିଲେ, କେତେବେଳେ ଷ୍ଟେଜ ଉପରେ ଚଢ଼ିବେ ଶାନ୍ତିଲତା ବାରିକ ଆଉ ତାଙ୍କ ସୁମଧୁର ସ୍ୱରରେ ଜଗନ୍ନାଥଙ୍କ ଗୀତ ଶୁଣାଇବେ। ଯେମିତି ଲାଗୁଥିଲା ସତରେ ଜଗତର ନାଥ ଜଗନ୍ନାଥ ପୃଥିବୀ ପୃଷ୍ଠରେ ଉଭା ହୋଇଛନ୍ତି। ଥକା ମନ ଚାଲଯିବା ସହ ଜଗନ୍ନାଥ ତୁମେ ବଡ଼ ଛଳିଆ ଆଦି ଗୀତ ଗାଇ ବେଶ ଲୋକପ୍ରିୟ ହୋଇଥିଲେ ଶାନ୍ତିଲତା। ଆଉ ଏବେ ତାଙ୍କ ବିୟୋଗରେ ପରିବାର ଲୋକ ସମସ୍ତେ ହତବାକ। ସ୍ୱାମୀ ମଧ୍ୟ ଅତ୍ୟନ୍ତ ମର୍ମାହିତ ହୋଇ କହିଛନ୍ତି, ମୋ କଥା ସେ କେବେ ଶୁଣିନି। ଶେଷ ପ୍ରୋଗ୍ରାମ ଥିଲା ସୂଚନା ଭବନରେ। ଅନେକ ବାରଣ ସତ୍ତ୍ୱେ ସେ ମଞ୍ଚ ଉପରେ ଚଢ଼ି ଭଗବାନଙ୍କ ଭଜନ ଗାଇଥିଲା। ଏମିତିକି ସିନେମା ପାଇଁ ଗୀତ ଗାଇବାକୁ ଆସିଥିବା ବେଳେ ମନା କରିଦେଇଥିଲେ ଶାନ୍ତିଲତା। ଆଉ କହିଥିଲେ, ଯଦି ବା ମୁଁ ଗୀତ ଗାଇବି ତେବେ ମଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କର ହିଁ ଭଜନ ଗାଇବି।
ଜଗନ୍ନାଥଙ୍କର ନାଁ ଗାଇକରି ସେ ନିଜର ପ୍ରତିଷ୍ଠା ଯେତିକି କମେଇ ନାହିଁ, ପ୍ରଭୁ ଜଗନ୍ନାଥଙ୍କର ନାମ ପ୍ରଚାରରେ ଅଧିକା ସମୟ ନିଜକୁ ନିୟୋଜିତ ହେଇକି ସେ ନିଜକୁ ଧନ୍ୟ ମନେ କରିଛି। ସେ ସେଇଭଳି ଜଣେ ନିଜକୁ ସମର୍ପିତ ଶିଳ୍ପୀ ସେ ଥିଲେ। ଆଉ ପାରିବାରିକ ଜୀବନରେ ଅନେକ ଝଡ଼ଝଞ୍ଜା ଦେଇ ଗତି କରିଥିଲେ ମଧ୍ୟ ସଙ୍ଗୀତ ସାଧନା ଆଉ ସଙ୍ଗୀତ ଜୀବନକୁ ସେ କେବେ ଜୀବନରେ ଅବହେଳା କରିନାହାନ୍ତି।
1975 ମସିହାରେ ପ୍ରଥମ ଗ୍ରାମୋଫୋନ ରେକର୍ଡ ହେ ଚକା ନୟନ ଓ ମଲ୍ଲିଫୁଲ ଗଜମାଳ ବାଳକୃଷ୍ଣ ଦାସଙ୍କ ଦ୍ୱାରା ସ୍ୱରବଦ୍ଧ ହୋଇ ଇନରେକୋ କମ୍ପାନୀ ଦ୍ୱାରା ଗୃହୀତ ଓ ପ୍ରସାରିତ ହୋଇଥିଲା। ସବୁବେଳେ ପାରମ୍ପରିକ ଶୈଳୀରେ ଗାୟନକୁ ଗୁରୁତ୍ୱ ଦେଇ ଆସିଥିବା ଶାନ୍ତିଲତା ପଲ୍ଲୀ ସୁଗମ ଓଡ଼ିଶୀ ସଙ୍ଗୀତରେ ପ୍ରବୀଣା ହୋଇଥିଲେ ମଧ୍ୟ ଭକ୍ତି ଗୀତ ଗାୟନରେ ସର୍ବାଧିକ ପ୍ରସିଦ୍ଧି ପାଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।